ଟିକେ ଭସେଇ ଦେ, ଟିକେ ଭସେଇ ଦେ, ଭସେଇ ଦେ। ହଁ, ହେଇଗଲା, ଛାଡ଼ିଦେ, ଛାଡ଼ି।
ହାଇ, ନମସ୍କାର। ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ସୁନୀଲ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଆଜି ବହୁତ ଘୋଘା ହେବାର ଅଛି, ପୁରା ଅଲଗା ପ୍ରକାର ଘୋଘା। ତ ଭିଡ଼ିଓଟି ଦେଖିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ଆମର ଆଦି ପୁରୁଷ ଏଠାରେ ବାଣ ଲଗେଇଛନ୍ତି। ବାଣ କୁଆଡେ ଯିବ କହିହବନି। ଓ, ବାଣଟି ପୁରା ଭୟଙ୍କର ଫୁଟିଲା। ଆଦି ପୁରୁଷ ଭୟଙ୍କର ଡରି ଯାଇଛନ୍ତି। ହସ ତ ଏକ ନମ୍ବର ଆଉ।
ପାରୁଥିବେ, ଆମ ଛୁଆଟି ପୁରା ଘୋ ଘା କରୁଛି ବାଣ। ଭାଇ, ସାଉଣ୍ଡ ଦେଖ, ବଢିଆ ଲାଗିଲା। ଓ, ବାଣଟା ଡଙ୍ଗା ସାଉଣ୍ଡ ହେଲା ସବୁଠୁ।
ବାଣ ବି ଭଳିଆ।
ହଁ, ହଉ ଛାଡ଼। ତୁ ଆମର ଏଠି ଆକାଶ ଛାଡ଼ିଛନ୍ତି କ୍ୟାମରୁନ୍।
ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। ଟାଇମ୍ ହେଇଗଲେ 4ଟା। ଏବେ ମନ୍ଦିରରେ ଷ୍ଟାର୍ଟ ହେବ ସଂକୀର୍ତ୍ତନ। ଚାଲନ୍ତୁ ଯିବା। ଆମର ପବିଆ ଦାସ ଯାଇଛନ୍ତି ଏବେ ଗାଧେଇକି ନଈରୁ। ପବିଆ, ଡଙ୍ଗା ଛାଡ଼ିଦେଲା ତ? ଡଙ୍ଗା କେତେଟାରେ ଗଲ? 4ଟାରେ। ଟାଇମ୍ ହେଲେ 5ଟା। ଆଉ ମନ୍ଦିରକୁ ଆସ, ଆସ। ଆମେ ଆସି ମନ୍ଦିରରେ ଆମର ବନ୍ଦ ହେଇଯିବ। 6:30, 5:30 ହେଇଛି। ଦେଖିପାରୁଥିବେ, ଆମେ ଏବେ ନଈକି ଆସିଛୁ ଡଙ୍ଗା ଛାଡ଼ିବାକୁ, କାରଣ ସଂକୀର୍ତ୍ତନ ହେଉଥିଲା ତ ସେଥିପାଇଁ ଲେଟ୍ରେ ଆମେ ଡଙ୍ଗା ଛାଡ଼ୁ ସବୁ ବର୍ଷ, ପ୍ରତିବର୍ଷ କଥା କହୁଛି, ଆମେ ଲେଟ୍ରେ ଡଙ୍ଗା ଛାଡ଼ୁ। ଏବେ ଆମେ ଯାଉଛୁ ଆଉ ଆମ ସାଙ୍ଗେ ଅଛନ୍ତି ଡୁଡୁଲ।
ସବୁଠୁ ବଡ଼ 16 ଟଙ୍କା।
ହଁ, ହଉ।
ସେଠି।
ସିଏ ବହୁତ ଦୂରରେ ଲାଗିଛି ସେଇଟା।
ନେଇକି
ନା, ଦେଖିପାରୁଥିବେ ଆମ ଡଙ୍ଗା ଦୁଇଟା ରେଡ଼ି ହେଇଯାଇଛି, ଗୋଟେ ସୋଲ। ଆଉ ଏବେ ତ କଦଳୀ ପାଟ ଅଧିକାଂଶ ମିଳୁନି, ଯେତିକି ବି ଆଇଛି ତ ମୁଁ ଯାଇଥିଲି ମାମୁଁରୁ ଆଣିବାକୁ, ତ ସେଇଥିରେ ଆଣିଛି। ଆଉ ଦେଖିପାରୁଥିବେ ଡୁଡୁଲ ଆମର ସଜାଡ଼ୁଛନ୍ତି। ଆଉ ତ ମନେ ନାହିଁ ଆଣିବାକୁ ସଞ୍ଜଟା, ତ ଏବେ ଧୂପକାଠି ଆମେ ଆଣିଛୁ, ଧୂପକାଠିରେ ଚଲେଇଦେବା। ଆଉ ବୋଲୁନୁ ଆକା ମା ଗୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ମୁଣ୍ଡିଆ ମାରିଦେ, ଟିକେ ଭସେଇ ଦେ, ଟିକେ ଭସେଇ ଦେ, ଭସେଇ ଦେ। ହଁ, ହେଇଗଲା, ଛାଡ଼ିଦେ, ଛାଡ଼ି। ଆମେ ଏବେ କଦଳୀ ପାଟୁଆ ଡଙ୍ଗା ଛାଡ଼ିବା, ଚାଲନ୍ତୁ। ଛାଡ଼ିଦେ, ଛାଡ଼ିଦେ। ଆକା ମା ଗୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଜୟ ଶ୍ରୀରାମ। ଚାଲ ଯିବା।
ଚାଲ।
ଡଙ୍ଗା ଏବେ ଛାଡ଼ି ଦେଇକି ଆସିଲୁ, ଚାଲନ୍ତୁ ଯିବା ଘରକୁ, ଦେଖା ହବା।
ଦେଖିପାରୁଥିବେ ଆମର ଏଠି ଶିବଲିଙ୍ଗ ବସିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଅଧିକାଂଶ ଯେମିତି ରଥଯାତ୍ରାକୁ ରଥ ଟାଣିକି ପଇସା ଆଦାୟ କରନ୍ତି, ସେମିତି ଆମ ଛୋଟ ପିଲାମାନେ ଶିବଲିଙ୍ଗ କରିକି କାର୍ତ୍ତିକ ପୂର୍ଣ୍ଣିମାକୁ ପଇସା ଆଦାୟ କରୁଛନ୍ତି। ଦେଖିପାରୁଥିବେ ଆମର ଆଦି ପୁରୁଷ କରୁଛନ୍ତି। ଆଦି ପୁରୁଷ, ଆଦି ପୁରୁଷ କକ ଗଙ୍ଗା। ଚାଲନ୍ତୁ, ଆମ ଆଉ କେଜେ ବି ଅଛି।
ଦେଖିପାରୁଥିବେ ଆମର ସବୁଠୁ ଛୋଟ ପିଲା ଯେ କି ପ୍ରଭାତ ଭାଇ। ପ୍ରଭାତ ଭାଇ ମଧ୍ୟ ବସେଇଛନ୍ତି ଶିବଲିଙ୍ଗ। ଆଦାୟ କେତେ ହେଲେ କଲେକ୍ସନ୍ ଯାହାହେଲେ ବି ଆଦାୟ କରିଛନ୍ତି 5 ଲକ୍ଷ।
क्या बोला, क्या बोला?
ଦେଖ, ଆଉ କ'ଣ କହିବି? ଚାଲନ୍ତୁ ଯିବା ମଠକୁ। ଆମର ସାଥିରେ ଅଛନ୍ତି, ଆମ ଗ୍ରୁପ୍ ସବୁ ତ ଅଛନ୍ତି। ପୁରା ଭିଡ଼ ଅଲଗା ପ୍ରକାର ହେଇଛି। ଆମେ ଏବେ ମଦନ ମୋହନ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ପୁରା ରଙ୍ଗୋଲି ହେଇଛି, ଦେଖିପାରୁଥିବେ। ଆମେ ଆଜି ଆସି ପହଞ୍ଚି ଯାଉଛୁ ଆମର ମଦନ ମୋହନ ପାଖ ମନ୍ଦିର। ମଦନ ମୋହନ ମନ୍ଦିର ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଆଉ କ'ଣ କହିଲା? ସେ କଟଲଟା ବାହାରିଲା। ଢଳିଆରେ ଭିଡ଼ିଓ ହବନି ଆଉ।
କୋଉଠି?
ହୁଁ। ଆମେ ଏବେ ସାରଙ୍କ ଦୋକାନକୁ ପଳେଇ ଆସିଛୁ, ଟିକେ ଜଳଖିଆ କରିକି ଯିବୁ। ଆଉ ମଦନ ମୋହନଙ୍କର ତ ଦର୍ଶନ ହେଇଗଲା, ଏବେ ଜଳଖିଆ ଟିକେ କରିକି ଯିବୁ। ଆଉ
ମୁଣ୍ଡ ମୁଣ୍ଡ ବଡ଼ ନୁହଁ, ମୁଣ୍ଡ।
ସେଠି ଆମର ଖାଉଛନ୍ତି।
ବଡ଼ ଦେ ନା।